ପୌର ସଂସ୍ଥାରେ ଏଥର 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ହାଇକୋର୍ଟଙ୍କର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଝଟକା ଖାଇବା ପରେ ଏବେ ମ୍ୟୁନିସିପାଲ ଆଇନରେ ଥିବା ପ୍ରଚଳିତ ବ୍ୟବସ୍ଥାକୁ ସଂଶୋଧନ କରିବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଧାନସଭାର ବଜେଟ୍ ଅଧିବେଶନରେ ଏନେଇ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ସରକାର। ପ୍ରଚଳିତ ବ୍ୟବସ୍ଥାରେ ପୌର ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ସେହିପରି ୱାର୍ଡରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଜନସଂଖ୍ୟାକୁ ଆଧାର କରି ସେମାନଙ୍କ ପାଇଁ ଆସନ ସଂରକ୍ଷଣ କରାଯାଉଥିଲା। ଏହି ହିସାବରେ କିଛି ପୌର ସଂସ୍ଥାରେ ସଂରକ୍ଷଣ 66%କୁ ଟପି ଯାଉଥିଲା। ତେବେ ସାଧାରଣ ନିର୍ବାଚନ ଥିବାରୁ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିନଥିଲେ ସରକାର। ଏବେ ନିର୍ବାଚନ ସରିଥିବାରୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ସମ୍ପର୍କିତ ତଥ୍ୟ ତୁରନ୍ତ ଦେବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ମନେ ପକାଇ ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କିନ୍ତୁ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ବେଶୀ କିଛି କହିନାହାନ୍ତି।
ଆମେ ତାପରେ ଆମେ କହିବୁ, ତାପରେ ଆମେ ଆପଣ ମିଡ଼ିଆମାନଙ୍କୁ ଆମେ ଆଉଥରେ ଜଣାଇବୁ। ଆଲୋଚନା ପ୍ରସଙ୍ଗ ଆଲୋଚନାରେ ଅଛି, ଆମେ ଡିଟେଲ୍ସ ଆଉଥରେ ଜଣାଇବୁ।
ସେପ୍ଟେମ୍ବର 29, 2018ରେ କାର୍ଯ୍ୟକାଳ ସରିଥିବା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସମେତ ଅନ୍ୟ 65ଟି ପୌର ସଂସ୍ଥାରେ ପ୍ରଶାସକ ନିଯୁକ୍ତି କରିଛନ୍ତି ସରକାର। ସେହିପରି ଭୁବନେଶ୍ୱର ମହାନଗର ନିଗମ ସମେତ 25ଟି ପୌର ସଂସ୍ଥାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଜାନୁଆରୀ ମାସରେ ପ୍ରଶାସକ ନିଯୁକ୍ତି ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଝଟକା ପରେ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଆଳରେ ନିର୍ବାଚନ ଟାଳିଥିବା ଚର୍ଚ୍ଚା ହୋଇଥିଲା। ଏବେ କିନ୍ତୁ ସାଧାରଣ ନିର୍ବାଚନରେ ସରକାରୀ ଦଳ ଭଲ ପ୍ରଦର୍ଶନ କରିଥିବାରୁ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବାର ସମସ୍ୟା ରହିବା କଥା ନୁହେଁ। ତେଣେ ପୌର ନିର୍ବାଚନ ବିଳମ୍ବ ହେବାରେ କିନ୍ତୁ ବିରୋଧୀ ବାରୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ।
ସରକାର ପୁଣି ଥରେ 4-6 ମାସ ବସି ସାରିଲା ପରେ କେଉଁ ଅଫିସରକୁ କେଉଁଠି ନିଯୁକ୍ତି ଦେବେ, ମ୍ୟୁନିସିପାଲ କର୍ପୋରେସନରେ କେମିତି ବିଜୁ ଜନତା ଦଳର ଲୋକେ ଆସିବେ, କେମିତି ମ୍ୟାନିପୁଲେଟ୍ କରିବେ ସରକାରୀ କଳକୁ କିଭଳି ଭାବେ, ତାର ଯୋଜନା ପ୍ରସ୍ତୁତ କଲା ପରେ ଏମାନେ ପୁଣି ଥରେ ମ୍ୟୁନିସିପାଲ ଇଲେକ୍ସନକୁ ଓହ୍ଲାଇବା ପାଇଁ ତାଙ୍କର ଭିତିରିଆ ଷଡ଼ଯନ୍ତ୍ର ଚଳାଇଛନ୍ତି।
ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନ ମଧ୍ୟ 5 ବର୍ଷରେ ଥରେ ହେବା ପାଇଁ ବାଧ୍ୟ। ଆଇନର କିଛି ଯଦି କିଛି ପ୍ରତିବନ୍ଧକ ରହୁଛି କି ଅସୁବିଧା ରହୁଛି, ତାକୁ ସେ 5 ବର୍ଷ ଭିତରେ ହିଁ ଦୂର କରିବା କଥା। ଅତଏବ ସରକାରଙ୍କ ଚରମ ଅବହେଳା, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଦେଖନ୍ତୁ, ଗୋଟେ ମାସ ହେଇନି ନିର୍ବାଚନ ସରିଛି। ପୌର ନିର୍ବାଚନ ବି ଆମେ ଲଢ଼ିବୁ ଏବଂ ପୌର ସେମିତି ସବୁବେଳେ ଆମର ମାନେ ବହୁତ ଜାଗାରେ ହେଇଛି, ଟାଉନରେ ଆମର ମାଇନସ୍ ଅଛି, କିନ୍ତୁ ତାକୁ ମ୍ୟାନେଜ୍ କରିକିରି ଆମେ ନିଶ୍ଚୟ ଭଲ କରିବୁ।
ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ରାଜ୍ୟ ନିର୍ବାଚନ କମିଶନକୁ ଅତି କମରେ 4 ମାସ ସମୟ ଲାଗିବ। ଯଦି ଆଗାମୀ ବିଧାନସଭା ଅଧିବେଶନ ବେଳେ ପ୍ରଚଳିତ ଆଇନରେ ଆବଶ୍ୟକ ସଂଶୋଧନ କରି ସରକାର ନିର୍ବାଚନ କମିଶନକୁ ଜୁନ୍ ଶେଷ ସୁଦ୍ଧା ତଥ୍ୟ ଦିଅନ୍ତି, ତେବେ ଜୁଲାଇରେ ପୌର ନିର୍ବାଚନ ପାଇଁ ଘଣ୍ଟି ବଜାଇ ପାରନ୍ତି କମିଶନ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।